ସେଇଠି ଶିବା ପିଇଲେଣି। ଯାଅ ତମ ଭାଇ, ବରା ଗୁଲଗୁଲା ମିଳୁଛି, ହାଇ କରିଦେଲା ଟିକେ।
ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଫାଇନାଲି ଫ୍ରେଣ୍ଡସ୍, ଆଜି ହେଉଛି ପଣା ସଂକ୍ରାନ୍ତି, ଯାହାକି ଆମେ କହିପାରିବା ମେରୁ ସଂକ୍ରାନ୍ତି। ତ ଆଜି ଆମ ଓଡ଼ିଶାରେ ବହୁତ ଧୁମଧାମରେ ପାଳନ ହେଉଥିବ ଆଜିର ଦିନଟା। ଆଜି ଆପଣମାନେ ଜାଣିଛନ୍ତି, ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚ ଆଜି ହେଉଛି ଲାଷ୍ଟ, 14 ଏପ୍ରିଲ 2025। ତ ଆଜି ସମସ୍ତେ ଦେଖିବେ ପ୍ରତ୍ୟେକ ଗାଁରେ। ତ ଆଜି ଆମେ ଅଛୁ ବର୍ତ୍ତମାନ ସୁରତରେ। ତ ଦେଖିବା ସୁରତରେ କେମିତି କ'ଣ ହେଉଛି। ବହୁତ ଭାଇମାନଙ୍କ ମନରେ ପ୍ରଶ୍ନ ଥାଏ, ତ ଆଜି ଆମେ ତାହା ଡିଟେଲ୍ସ ପୁରା ଦେଖିବା କେମିତି କ'ଣ ହେଉଛି ଏଠି। ଏଠି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଜାଗାରେ ଯେମିତି ଆମେ ଗାଁରେ କହିପାରିବା ଆମ୍ବ ତୋଟା ହଉ, ଗଛ ସବୁକିଛି ବହୁତ ଜାଗାରେ ଥାଏ ଯେଉଁଠି ମେରୁ ହୁଏ, ଆଉ ବନ୍ଧ, ପୋଖରୀ, ନଦୀ ନାଳ ବି ଥାଏ। କିନ୍ତୁ ଏଠୁ ସେମିତି କିଛି ସୁବିଧା ନାହିଁ। ବହୁତ ସାରା ଭାଇମାନେ ଆସିବେ ଆଉ ଦେଖିବେ ଆପଣମାନେ କେତେ ସାରା ପବ୍ଲିକ୍ ଆସିବେ ସେ ଜାଗାକୁ। ତ ଭିଡ଼ିଓକୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣମାନଙ୍କର ଭଲ ପାଇବା ଦେବେ କମେଣ୍ଟ ମାଧ୍ୟମରେ। ଦେଖିବା କେମିତି କ'ଣ ଆଜି ହେଉଛି ଆଜି।
ତ ଫାଇନାଲି ଭାଇ ଆମେ ପଳେଇ ଆସିଲୁ, ଦେଖିପାରୁଥିବେ ଅମ୍ବିକା ବୁକ୍ ଷ୍ଟୋର ପାଖକୁ। ଦେଖିପାରୁଥିବେ କ'ଣ କହୁନ,
ଆସ ଭାଇ, କିଏ ପଣା ପିଇବାର ଅଛି ଆସ।
ସେଇଠି ଶିବା ପିଇଲେଣି। ଯାଅ ତମ ପିଅ ଯାଅ। ତ ବହୁତ ବଢ଼ିଆ ସେବା ଭାଇ, ଦେଖିପାରୁଥିବେ ଆମର ଅମ୍ବିକା ବୁକ୍ ଷ୍ଟୋରରେ ସେବା କରୁଛନ୍ତି, ପଣା ପାଣିର ବ୍ୟବସ୍ଥା ହେଇଛି। ଆଉ ଦେଖିପାରୁଥିବେ କେତେ ଖରା ମଧ୍ୟ ହେଉଛି। ତ ଭାଇ ଏବେ ଚାଲିଲୁ ଆମେ ମନ୍ଦିରକୁ। ଦେଖିପାରୁଥିବେ କେତେ ସାରା ଗହଳି ରାସ୍ତାରେ। ଏଇଟା ହେଉଛି ଆଶାପୁରର ଖାଡ଼ି ପୋଲ। ମଙ୍ଗୁଳେଇ ଗାଁରେ ଥିଲେ କେଉଁ ଗାଁ ମେରୁ ଯା ତ? ଗୁଣ୍ଟୁପଡ଼ା, ଗୁଣ୍ଟୁପଡ଼ା। ତ ଆମେ ଫାଇନାଲି ସମସ୍ତେ ଅଛୁ ସୁରତରେ। ଦେଖିପାରୁଥିବେ ସୁରତରେ ବର୍ତ୍ତମାନ ମେରୁ ହେଉଛି ଆମର, ଯାହାକି କହିପାରିବା ଆମେ ଦ୍ୱିତୀୟ ଓଡ଼ିଶା। ତ ଦେଖିପାରୁଥିବେ କେତେ ସାରା ପବ୍ଲିକ। ତ ସମସ୍ତେ ଯାଉଛନ୍ତି ଏବେ ମାଆଙ୍କ ଦର୍ଶନ କରିବା ପାଇଁ କାଳୀ ମନ୍ଦିର, ଯେଉଁଟାକି ଆମର ଅଛି
ତ ଆସ ଭାଇମାନେ, ଆସ।
ଦର୍ଶନ ସୋସାଇଟି।
ଆମେ
ତ କ'ଣ ଅନଲାଇନ୍ କ'ଣ କହିବେ?
ତ ସୁରତରେ ଆମର ମେରୁ ହେଉଛି, ତ ସବୁ ଓଡ଼ିଆ ଭାଇମାନଙ୍କୁ ତମେ ଆସ ଦେଖିବାକୁ ମେରୁ।
ତ ଚାଲ ଦେଖିପାରୁଥିବେ,
ଆମେମାନେ ବି ଆସିଛୁ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ମଜା ନେବା ପାଇଁ ଆମ ସହିତ, ତେଣୁକରି ଆମର ଏଇ ମାନେସରା କାଳୀ ମନ୍ଦିର ପାଖକୁ ଆସନ୍ତୁ ଦର୍ଶନ କରିବା ପାଇଁ।
ତ ରାସ୍ତା ଦେଖିବ ଏଇଠୁ ଆସନ୍ତୁ ଦର୍ଶନ କରିବା ପାଇଁ ମାଆଙ୍କର। ତ ଏଠୁ ଦେଖିପାରୁଥିବେ ଗାଁରେ ଯେମିତି ମେରୁ ପସରା ପଡ଼େ, ଏଇଠି ସେମିତି ପସରା ପଡ଼ୁଛି। ଏଇଟା କ'ଣ ଲେଡ଼ିସ୍ ମାନଙ୍କ ବେଲିଟ୍ କେତେ ଟଙ୍କା ବଜାର? ଏଇଠି ସବୁ ଛୋଟ ଛୋଟ ପ୍ୟାଣ୍ଟ ବିକା ହେଉଛି। ଆଉ ଏଇଟା ଗୋଟେ ଢାବା ଅଛି, ହୋଟେଲ ଟାଇପ୍ର। ତ ଚାଲ, ବହୁତ ବଢ଼ିଆ ସେବାୟତ ମାନେ ସେବା କରୁଛନ୍ତି, ପଣା ପାଣିର ବ୍ୟବସ୍ଥା। ଆମର ଅନିଲ ଭାଇ, ମଙ୍ଗୁଳ ଭାଇ ଆସୁଛନ୍ତି।
ଯିଏ ଆସ ପଣା ପିଇ ପାରିବେ।
ଯାଉନ ପିଅ ଯାଅ। ତ ଆମେ ଅମ୍ବିକା ବୁକ୍ ଷ୍ଟୋରରେ ପିଇକି ପଳେଇ ଆସିଛୁ, ଏବେ ଯାଉଛୁ ଆଗକୁ ଗଲେ ଦେଖିବା। ଆଉ ତ ଖରା ଯେଉଁ ପ୍ରକାର ଦେଖିପାରୁଥିବେ ଭାଇ, 40ରୁ 50 ଡିଗ୍ରୀରେ ଖରା। ଏଇଟା ହେଉଛି ଆମର ରାଇତା ସର୍କେଲ ରୋଡ଼, ପୁରା ଜାମ୍। ତ ଏଠି କିଛି ପସରା ପଡ଼ିଛି, ତ ଭାଇମାନେ ଆମର ପଛରେ ରହିଗଲେ। ଆସ ଚାଲ। ଏଇଟା ହେଉଛି ରାଇତା ସର୍କେଲ, ଆଉ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଅଛି ଆମର ଆତ୍ମାନନ୍ଦ ସୋସାଇଟି। ତ ଭାଇମାନେ ଦେଖିପାରୁଥିବେ ଏଇଠି ଗୋଟେ ପଣା ପାଣିର ବ୍ୟବସ୍ଥା କରୁଛନ୍ତି। ଜୟ ମା ଦଣ୍ଡ କାଳୀ, ଜୟ ଜଗନ୍ନାଥ ମାଷ୍ଟର ଗ୍ରୁପ୍, ମାନେ ମାଷ୍ଟର ଲୋକମାନେ ସବୁ ପଣା ପାଣିର ବ୍ୟବସ୍ଥା ଏଠି ଦେଉଛନ୍ତି। ବହୁତ ବଢ଼ିଆ ସେବା। ଚାଲ ପୁରା ହାଉସଫୁଲ୍। ତ ଗାଡ଼ି ଗୁଡ଼ା ଦେଖ ଭାଇ, ଆଗକୁ ଯାଇ ପୁରା ଟ୍ରାଫିକ୍ ଜାମ୍ କରୁଛନ୍ତି ଖାଲି ଖାଲି। ଲୋକକୁ ଯିବାକୁ ରାସ୍ତା ନାହିଁ, କିନ୍ତୁ ଆଗରେ ଟ୍ରାଫିକ୍ ପୁରେଇ ଦେଲେଣି ଗାଡ଼ି ଫାଡ଼ି ସବୁ। ଭାଇ, ବରା ଗୁଲୁଗୁଲା ମିଳୁଛି, ହାଇ କରିଦେଲା ଟିକେ। ବରା ଗୁଲୁଗୁଲା କେତେ ଦଉଛ? ଖରା ହଉଛି କି ଖାଇନି ବୁଝିଲ, ସାଇଡ୍ ଟିକେ କରୁନ, ଟିକେ ଖାଇବେ ସମସ୍ତେ। ଫାଇନାଲ ଗାଇସ୍, କେତେ ଗହଳି ଦେଖିପାରୁଥିବେ, ପୁରା ହାଉସଫୁଲ୍ ସମସ୍ତେ କେତେ ଭିଡ଼ରେ ବର୍ତ୍ତମାନ ଯାଉଛୁ ଆମେ। ଖରା ହେଲାଣି, ପୁରା ଅନ୍ଧାରିଆ ହେଇଯିବ ଆଜି। ଭାଇ, ଟ୍ରାଫିକ୍ ଦେଖିପାରୁଥିବେ ପୁରା। ଏଠି ଭାଇ ଛାସ ମିଳିଯାଉଛି, ଛାସ। ଭାଇ, କେତେ ଗହଳି ଦେଖିପାରୁଥିବେ, ସବୁ ଲମ୍ବା ଲାଇନ୍ ଲାଗିଛି। ଆଉ ସାଇଡ୍ରେ ଏମିତି ପସରା, ଏଠି ଦହିବରା, ଏଠି ନଡ଼ିଆ ବିକା ହଉଛି। ଚାଲ ଚାଲ ଭାଇ, ଏଠୁ ପୁରା ଟ୍ରାଫିକ୍ ଜାମ୍। ଏ ମୋବାଇଲ ଧ୍ୟାନ ଦିଅ, କାହିଁକିନା ଗହଳି ଯୋଉ ପ୍ରକାର ହଉଛି। ତ ଫାଇନାଲ ଭାଇ, ଆମେ ମନ୍ଦିର ପଳେଇ ଆସିଲୁ। ଦେଖିପାରୁଥିବେ ଭିତରେ କେତେ ସାରା ଗହଳି ଅଛି। ଆଉ ସାଉଣ୍ଡ ତ ଶୁଭା ଯାଉନଥିବ ଗଲା ଆଉ ଲୋକମାନଙ୍କ ପାଇଁ ସୁବିଧା ଦେଖିପାରୁଥିବେ କେମିତି ଟେଣ୍ଟ ମରା ହେଇଛି। ତ ମନ୍ଦିର ସାମ୍ନାରେ ଦେଖିପାରୁଥିବେ ଭାଇ, କେତେ ସାରା ଭକ୍ତ ଅଛନ୍ତି ବର୍ତ୍ତମାନ।
ବୃନ୍ଦାବନ ନାୟକ 50 ଟଙ୍କା। ପୃଥ୍ୱୀରାଜ ତ୍ରିପାଠୀ ଭାଇ ଦାନ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ। ବସି ପଡ଼ନ୍ତୁ ଆପଣ ପ୍ଲିଜ, ମଞ୍ଚ ଚାଲିଛି, ଟିକେ ବସି ପଡ଼ିବେ ପ୍ଲିଜ। ହଉ, 551 ଦିଅନ୍ତୁ, 5 ଲକ୍ଷ 51 ଦିଅନ୍ତୁ ସବୁ।
जय जगन्नाथ। ये आवाज तो सूरत तक भी नहीं पहुंचेगी, पुरी तक कैसे पहुंचेगी भाई? पुरी तक ये आवाज पहुंचनी चाहिए या नहीं महाप्रभु तक? यहाँ गर्मी लग रही सबको। जय जगन्नाथ, जय जगन्नाथ। आज महाकाली के चरणों में पन्ना के इस कार्यक्रम में खास तौर पे आज का दिन मेरे उड़ीसा के सभी भाई बहन उड़ीसा दिवस के तौर पे भी मनाते हैं, नए साल के तौर पे भी जब आप सब लोग ये दिन मनाते हो तो आप सभी लोगों को महाकाली महाप्रभु जगन्नाथ जी आपके और आपके पूरे परिवार को बहुत बहुत आशीर्वाद बनाए रखे, ऐसी आप सबको शुभकामना।
ରକ୍ତ ସେବାରେ ବି ଲାଗି ପଡ଼ିଛନ୍ତି।
ବ୍ଲଡ଼ ମଧ୍ୟ ଡୋନେଟ୍ କରୁଛନ୍ତି ସମସ୍ତେ, ଦେଖିପାରୁଥିବେ। ଆପଣ ଚାହିଁଲେ ମଧ୍ୟ ବ୍ଲଡ଼ ଡୋନେଟ୍ କରିପାରିବେ।
କୁହାଯାଉଛି ଆଜିର ଦିନରେ।
କେତେ ସାରା ପବ୍ଲିକ ଭାଇ ଦେଖିପାରୁଥିବେ। ସେ କୁଆଡ଼େ ପଳେଇଲା? ତ ଆଉ କିଛି ସମୟ ବାକି ରହିଲା ମାନେ ନଡ଼ିଆ ଭାଙ୍ଗିବା ପାଇଁ। ତ ଦେଖିପାରୁଥିବେ ଲୋକମାନଙ୍କର ପୁରା କେତେ ଗହଳି। ତ ବହୁତ ବଢ଼ିଆ ସୁବିଧା ଭାଇ କରାହେଇଛି ଟେଣ୍ଟ ଫେଣ୍ଟ ବାନ୍ଧିକି। ଚାଲ, ସାମ୍ନାରେ ଅଛି ଆମର blood donate counter. Blood donate କରିପାରିବେ ଯେଉଁମାନେ ଚାହୁଁଛନ୍ତି। ଆମ ସାଙ୍ଗରେ ଅଛନ୍ତି ଆମର ଜଣେ, ଚାଲ, ଆମର ଅନିଲ ଭାଇ ଆଉ ଜଣେ ଭାଇ ଆମର ଯାଇଛନ୍ତି ନଡ଼ିଆ ପାଇଁ, ନଡ଼ିଆ ଆଣିବେ ତାଙ୍କେ।